କାର୍ ଭିତରେ ଚାପି ହୋଇଗଲେ ସାଂସଦଙ୍କ ପିଆରଓ। କାରକୁ ଚାପିଦେଲା ହାଇୱା। ଭିତରେ ରହି ବଞ୍ଚାଅ ବଞ୍ଚାଅ ବୋଲି କହିଲେ। କାର୍ ଭିତରେ ଥିବା ବେଲୁନ ବଞ୍ଚାଇ ଦେଲା। ହଁ ଆଜ୍ଞା, ଏଜି ଛକରେ ସାଂସଦ ଅପରାଜିତା ସଡ଼ଙ୍ଗୀଙ୍କ ପିଆରଓଙ୍କୁ ଚାପି ଦେଇଛି ବାଲି ବୋଝେଇ ହାଇୱା। ପୁରା କାର୍ ଗୁଣ୍ଡ ହୋଇଯାଇଛି, ଛେତରା ହୋଇଯାଇଛି କାର୍। ହେଲେ କେହି ମୃତାହତ ହୋଇନାହାନ୍ତି। ଭଗବାନଙ୍କ କୃପାରୁ ସମସ୍ତେ ବଞ୍ଚି ଯାଇଛନ୍ତି। କାର୍ ବେଲୁନ ସାଂସଦ ପିଆରଓଙ୍କୁ ବଞ୍ଚାଇ ଦେଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଏଜି ଛକରେ। ଗାଡ଼ି ଚାଳକ ହେଉଛନ୍ତି ନିଜେ ଗାଡ଼ିର ମାଲିକ। ତାଙ୍କ ନାଁ ହେଉଛି ବିମଲ ରାଉତ। ସେ ଭୁବନେଶ୍ୱର ସାଂସଦ ଅପରାଜିତା ସଡ଼ଙ୍ଗୀଙ୍କ ଲୋକ ସମ୍ପର୍କ ଅଧିକାରୀ ଭାବେ କାର୍ଯ୍ୟ କରନ୍ତି। ବିଳମ୍ବିତ ରାତିରେ ବିମଲ ନିଜ କୌଣସି କାମ ସାରି ଘରକୁ ଫେରୁଥିବା ବେଳେ ଏଜି ଛକ ନିକଟରେ ଏକ ବାଲି ବୋଝେଇ ହାଇୱା ଟ୍ରକ୍ ଆସି ଧକ୍କା ଦେଇଥିଲା। ଫଳରେ କାରଟି ପୁରା ଦୂରକୁ ଛିଟିକି ପଡ଼ିଲା। ଅଚାନକ ଏଭଳି ଆସି ପିଟିଲା ଯେ ବିମଲ କାର୍ ହଟାଇବାକୁ ସୁଯୋଗ ପାଇନଥିଲେ। ଏହାପରେ ବେହୋସ ହୋଇଯାଇଥିଲେ ବିମଲ। ସୁଯୋଗ ପାଇ ଘଟଣାସ୍ଥଳରୁ ହାଇୱା ଡ୍ରାଇଭର ଗାଡ଼ି ସହ ଫେରାର ହୋଇଯାଇଥିବା ବେଳେ ବିମଲ ସାମାନ୍ୟ ଆହତ ହେବାରୁ ତାଙ୍କୁ ନିକଟସ୍ଥ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପଟେ କ୍ୟାପିଟାଲ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।